ସେବା ସାମାଜିକ ସଂଗଠନ ଓ ରେଡକ୍ରସ ସମ୍ବଲପୁର ତରଫରୁ ମିଳିତ ଭାବରେ ପହଲଗାମଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବରଦା ମାଧବ ହଲ୍ ଦୁର୍ଗାପାଲିଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପହଲଗାମଠାରେ ପାକିସ୍ତାନୀ ପ୍ରରୋଚନାରେ ଆତଙ୍କବାଦୀଙ୍କ ଆକ୍ରମଣର ଘୋର ନିନ୍ଦା କରାଯାଇଥିଲା। ଏହା ସହ ମୃତକଙ୍କ ପରିବାରକୁ ସମବେଦନା ଜ୍ଞାପନ କରାଯାଇ ନୀରବ ପ୍ରାର୍ଥନା କରାଯାଇ ଭାରତ ସରକାରଙ୍କୁ ପାକିସ୍ତାନ ବିରୋଧରେ ସୈନ୍ୟ ଅପରେସନ କରି ପ୍ରତିଶୋଧ ନିଆଯାଉ ବୋଲି ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଗରିବ ବୃଦ୍ଧାବୃଦ୍ଧାମାନଙ୍କୁ କମ୍ବଳ ଓ ଲୁଙ୍ଗି ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ସେବା ସାମାଜିକ ସଂଗଠନର ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ, ମୁଖ୍ୟ ଉପଦେଷ୍ଟା ନିହାଲ ସିଂଙ୍କ ସମେତ ସେବା ସାମାଜିକ ସଂଗଠନର ସବୁ ସଦସ୍ୟମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଦେଖୁନ୍, କାଶ୍ମୀରରେ ଯେନ୍ ଘଟଣା ଘଟିଛେ, ସେଟା ଅତି ଦୁଃଖଦାୟକ ଘଟଣା ସାରା ଭାରତ ବର୍ଷ ଲାଗି। ଯେନ୍ 27 ଲୋକକୁ ନିର୍ମମ ଭାବେ ଆତଙ୍କବାଦୀ ମାନେ ମାରିଛନ୍, ସେଥିର୍ଲାଗି ଆମେ ତାଙ୍କର ଆତ୍ମାର ସଦ୍ଗତି ଲାଗି ଆଜି ଗୋଟେ ପ୍ରାର୍ଥନା କାମନା କଲୁ, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରୁନ୍ ବୋଲି। ଆଉ ଖରା ମାସକେ ରଖିକରି, ଆଖିରେ ରଖିକରି ଆମେ ସବୁବେଳେ ଶୀତ ମାସରେ ବି, ଖରା ମାସରେ ବି, ବର୍ଷା ମାସରେ ବି ଯେନ୍ଟା ଲୋକଙ୍କର ଅତି ଆବଶ୍ୟକ କିଛି ଆମେ ଭଗବାନଙ୍କର ଆଶୀର୍ବାଦ ପୂରଣ କରିବା ଚେଷ୍ଟା କରସୁଁ। ତାକେ ଖରା ମାସକେ ରଖିକି ଛତା ଦଉ ବୋଲି ଆଜି ଆମର ଗୋଟେ ନିଷ୍ପତ୍ତି ନିଆଗଲା, ଛତା ବଣ୍ଟନ କରମୁ। ଆଉ ଯେନ୍ ମାନେ ବୀରପୁତ୍ର ମାନେ ଆଜି ଖରାପ ହେଇଛନ୍, ତାଙ୍କର ଲାଗି ଆମେ ଶାନ୍ତି ପ୍ରାର୍ଥନା କରିଛୁ।
ଏଟା ସେବା ସାମାଜିକ ସଂଗଠନ ଓ ରେଡ଼କ୍ରସ୍ ମିଳିତ ଆନୁକୂଲ୍ୟରେ 22 ତାରିଖରେ କାଶ୍ମୀରରେ ଯେନ୍ ମୃତ୍ୟୁବରଣ କରିଥିବା ନିରୀହଙ୍କର ଲାଗି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ତତ୍ସଙ୍ଗେ ଆଜି ଅସହାୟ ଲୋକଙ୍କୁ 100 ଜଣକୁ ଖରା ମାସ ସେବା ସାମାଜିକ ସଂଗଠନ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କର ଆହ୍ୱାନ, ନେତୃତ୍ୱ ଓ ତାଙ୍କର ସହଯୋଗରେ ଆଜି ଛତା ବଣ୍ଟନ କରାଯିବା, ଲୁଙ୍ଗି ବଣ୍ଟନ କରାଯିବା। ଆଉ ଏଇଟା ଦୀର୍ଘ 15ରୁ 20 ବର୍ଷ ହେଲା ଚାଲି ଆସିଛେ। ବିଭିନ୍ନ ସମୟରେ ଋତୁ ଜାଣିକିରି ଅସହାୟଙ୍କୁ ଦାନ କରାଯାଏସି। ଆଜି ଲୁଙ୍ଗି ଏବଂ ଛତା ବଣ୍ଟନ କରିକିରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରମୁ ବୋଲିକିରି ଆଜି ଆମେ ଦୁର୍ଗାପାଲି ବରଦାକାନ୍ତ ଭବନ ଠାରେ ଉପସ୍ଥିତ ହେଇଛନ୍। ଆଉ ସବୁ ମା ଭଉଣୀ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆଜି ଆମେ ଶ୍ରଦ୍ଧାଞ୍ଜଳି ସହିତ ଅସହାୟଙ୍କୁ ବଣ୍ଟନ କରବାର ବ୍ୟବସ୍ଥା କରୁଛୁ।